Hello everyone, welcome to Pyramid Classes. Hopefully ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଆପଣଙ୍କ ପ୍ରିପାରେସନ୍ ମଧ୍ୟ ବହୁତ ହି ବଢ଼ିଆ ଚାଲିଥିବ। ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ପିରାମିଡ୍ କ୍ଲାସେସ୍ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ଆଜିର ଏହି ସେସନ୍ 2019 SI aspirant ମାନଙ୍କ ପାଇଁ କମ୍ପ୍ଲିଟଲି ଡେଡିକେଟେଡ୍ ଆଣ୍ଡ ଯେଉଁମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି ସେମାନେ ମଧ୍ୟ ଏ ସେସନ୍କୁ ଦେଖିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଏ ସେସନ୍ରେ ଆମେ ହିଷ୍ଟ୍ରିର MCQ discussion କରିବା, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ସେସନ୍ ରହିବ ଆଣ୍ଡ I Hope A session ମଧ୍ୟ ଆପଣଙ୍କୁ ଏକ୍ଜାମ୍ରେ ନିହାତି ଭାବେ ହେଲ୍ପ କରିବ। ସୋ ସେସନକୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଟିକେ ଲିଙ୍କ ସେୟାର କରିଦିଅ ଫ୍ରେଣ୍ଡସ୍ ମାନଙ୍କ ସହିତ, ସମସ୍ତେ ଆସିଯିବେ, ସେସନରେ ଜଏନ୍ ହେଇଯିବେ। ଦେନ୍ ଆମେ ସେସନକୁ ଷ୍ଟାର୍ଟ କରିବା। ଆଣ୍ଡ କହି ରଖିବି, ଯେତେବେଳେ ଏକ୍ଜାମର ଡେଟ୍ ଯେଉଁ ପାଖେଇ ଆସୁଛି, ଧୀରେ ଧୀରେ ଡେ ପରେ ଡେ କମ୍ପ୍ଲିଟ୍ ହେଇ ଚାଲିଛି ଏବଂ ପାଖେଇ ଆସୁଛି ଡେଟ୍, ସୋ ଆମ ମନରେ ସେଇ ଯେଉଁ ଡର, ସେ ଭୟ ଧୀରେ ଧୀରେ କୋଉଠି ନା କୋଉଠି ଟିକେ ରହିଯାଇଛି ଏବଂ ଆମକୁ ଡରେଇବାରେ ଲାଗିଛି ଧୀରେ ଧୀରେ। ତ କହି ରଖିବି, ବିଲକୁଲ ଭାବେ ଡରିବାର କୌଣସି ଆବଶ୍ୟକତା ନାହିଁ ପିଲାମାନେ। ଏଇ ଯେଉଁ ଛୋଟିଆ ଡର ଆପଣ ଡରି ଚାଲିଛନ୍ତି ଏବଂ ଆପଣଙ୍କ ମନ ଯେଉଁ ହାର୍ଟବିଟ୍ ଟିକେ ଟିକେ ବଢ଼ି ଚାଲିଛି, ଇଏ କୋଉଠି ନା କୋଉଠି ଆପଣଙ୍କୁ ଏକ୍ଜାମରେ ଡିମୋଟିଭେଟ୍ କରିବ, ଏକ୍ଜାମରେ କୋଉଠି ନା କୋଉଠି ଆପଣଙ୍କ ପ୍ରିପାରେସନକୁ ବେକାର କରିଦେବ। ଆପଣଙ୍କର ଯେଉଁ ପ୍ରିପାରେସନ ଥିଲା, ଯେଉଁ ତାଗଡ଼ା ମେହନତ ଥିଲା, ଆପଣ ଏକ୍ଜାମ କ୍ରାକ୍ କରିବାର ଯେଉଁ ପ୍ଲାନ୍ ଥିଲା, ୟାକୁ କୋଉଠି ନା କୋଉଠି ଇଏ ଖରାପ କରିଦେବ। ସୋ ସେଥିପାଇଁ କୌଣସି ପ୍ରକାର ଡର, କୌଣସି ପ୍ରକାର ନେଗେଟିଭିଟି ଭିତରକୁ ଆଣିବା ଦରକାର ନାହିଁ। ବେଷ୍ଟ ପ୍ରିପାରେସନ ତମେମାନେ କରୁଛ, ବେଷ୍ଟ ଏକ୍ଜାମରେ କରିବ, କୌଣସି ପ୍ରକାର ଏଥିରେ ସନ୍ଦେହ ନାହିଁ। ତ ଏଇ କଥା ସହିତ ଆମେ ଆଗକୁ ଯିବା। ଇଏ ହେଉଛି 2018ର SI ମାନଙ୍କର ସକ୍ସେସ୍। ମୁଁ ନିହାତି ଭାବେ ଚାହିଁବି ଆପଣଙ୍କ ଫଟୋ ମଧ୍ୟ ଲାଗିଯାଉ ନେକ୍ସଟ ଟାଇମ୍ ଏବଂ ଆପଣଙ୍କ ଯେଉଁ ପ୍ରିପାରେସନ ଅଛି ନିହାତି ଭାବେ ଲାଗିବ। ଆପଣ ଯେଉଁ ତାଗଡ଼ା ମେହନତ କରୁଛନ୍ତି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ନିହାତି ଯେଉଁମାନେ ମେହନତ କରିଛନ୍ତି, ଭଗବାନ ମଧ୍ୟ ତାଙ୍କ ସାଥ ଦେବେ, କୌଣସି ପ୍ରକାର ଅସୁବିଧା ନାହିଁ। ଡର ବିଲକୁଲ ଭାବେ ଆଣିବାନି। ଆମେ ବେଷ୍ଟ ପ୍ରିପାରେସନ କରୁଛନ୍ତି ଏବଂ ବେଷ୍ଟ ରେଜଲ୍ଟ କରିବା। ତ ଏଇ ଗୋଟିଏ ଛୋଟିଆ ଇନଫର୍ମେସନ ଜଣେଇଦେବି, ଦେନ୍ ଆମେ ସେସନଟିକୁ ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ବାର ବାର ସେସନ ମଝିରେ କହୁଛନ୍ତି କି ସାର୍, 2021 ପାଇଁ କେବେ ବ୍ୟାଚ୍ ଷ୍ଟାର୍ଟ ହେବ କିମ୍ବା ଆମେ କେମିତି ପଢ଼ିବୁ, କ'ଣ କରିବୁ, ଏ ବିଷୟରେ ଆମକୁ ଟିକେ କୁହନ୍ତୁ, ସେଇମାନଙ୍କ ପାଇଁ କହିଦେବି, ଫାଷ୍ଟ 200 ଷ୍ଟୁଡେଣ୍ଟଙ୍କ ପାଇଁ 5 ନଭେମ୍ବରରୁ ଆମେ ଷ୍ଟାର୍ଟ କରୁଛୁ ନ୍ୟୁ ବ୍ୟାଚ୍, ଯେଉଁଥିରେ କି ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ବ୍ୟାଚ୍ ଅଛି। ସୋ ସେଥିପାଇଁ କହି ରଖି, ମୁଁ ଟାଇମ୍ ବିଲକୁଲ ଭାବେ ୱେଷ୍ଟ କରିବିନି। ଇଏ ଯେଉଁ ନମ୍ବର ଅଛି 9090660256 ନମ୍ବରରେ କଲ୍ କରିଦିଅ ପିଲାମାନେ। ଏଇଠି ତମକୁ ବିଲକୁଲ ଭାବେ ଗାଇଡ୍ କରାଯିବ ଯେ ତମେ କେମିତି କ'ଣ ପ୍ରିପାରେସନ୍ କରିବାର ଅଛି, କେଉଁଠୁ ଷ୍ଟାର୍ଟ କରିବାର ଅଛି, କ'ଣ କରିବାର ଅଛି, ସବୁ କିଛି ତମକୁ ଏଇଠି ଟେକ୍ନିକ୍ ଭାବେ କୁହାଯିବ। ମୁଁ ବିଲକୁଲ ଭାବେ ଟାଇମ୍ ୱେଷ୍ଟ କରିବିନି। ମୋ ସହିତ ବହୁତ ହି ପିଲାମାନେ ଜଏନ୍ କରିଛନ୍ତି ଯେଉଁମାନେ 19 ଏସ୍ପିରାଣ୍ଟ ଅଛନ୍ତି। ସୋ ବିଲକୁଲ ଟାଇମ୍ ୱେଷ୍ଟ କରିବିନି, ସେସନକୁ ଆଗକୁ ନେବି। ଲାଇକ୍, ସେୟାର, କମେଣ୍ଟ କରିଦେବ। ଏଥିରେ ମୁଁ ଜାଣିଛି ତମେମାନେ କରିଦେବ, କୌଣସି ପ୍ରକାର ଅସୁବିଧା ନାହିଁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ କୁହାଯାଇଛି, ଫେମସ୍ ସାନ୍ତାଲ ରିବେଲିୟନ ଯୋଉଟାକି ତମର ରିଲେଟେଡ୍ which reason, ଇଏ କେଉଁ ରିଜନ ସହିତ ତମର ଜଡ଼ିତ? ଇଏ ଚାରି ଅପସନ ତମ ସାମ୍ନାରେ ଅଛି, ପଞ୍ଜାବ, ହରିୟାଣା, ବିହାର, ୱେଷ୍ଟ ବେଙ୍ଗଲ ଏବଂ ପଞ୍ଜାବ। ପିଲାମାନେ, ରାପିଡ ଫାୟାର ସେସନ ରଖିବା, ବିଲକୁଲ ଭାବେ ଟାଇମ୍ ୱେଷ୍ଟ କରିବା। ଡୁ ଫାଷ୍ଟ ସମସ୍ତେ ଆନ୍ସର। ଆମେ SI aspirant ନା, ତମେ SI aspirant ଟି, ତ ବନ୍ଧୁକର ଗୋଳି ଭଳିଆ ଚାଟ୍ ବକ୍ସରେ ଆନ୍ସର ଆସିବା ଦରକାର, ପୁରା ତେଜ ରାପିଡ ଫାୟାର ରାଉଣ୍ଡ। ଠିକ ଅଛି, ବିଲକୁଲ। ପିଲାମାନେ ଦେଖ, କହି ରଖିବି, ଯୋଉ ସାନ୍ତାଲ ଇମାନେ ଥିଲେ, ତମର ମନେ ଥିବ, ଇଏ ରାଜମହଲ ହିଲ୍ର ପାଖାପାଖି ରହୁଥିଲେ। ତ ରାଜମହଲ ହିଲ୍ ଏବଂ ଏଇ ଯୋଉ ତାଙ୍କର ଯୋଉ ଜାଗା ଥିଲା, ତାଙ୍କର ଯୋଉ ରିଜନ ଥିଲା, ତାକୁ ବ୍ରିଟିଶର ମାନେ ନିଜ ହାତକୁ ନେଲେ, କବ୍ଜା କଲେ। ସୋ that ସେଇଠୁ ଷ୍ଟାର୍ଟ ହେଲା ତମର ସାନ୍ତାଲ ରିବେଲିୟନ। ଏବଂ ଏଇଠି ଦୁଇ ଭାଇ ଏଇ ରିବେଲିୟନକୁ ତମର ଲିଡ୍ କରିଥିଲେ, ସେ କଥା ମଧ୍ୟ ତମର ମନେ ଥିବ। ଦୁଇ ଭାଇ ସିଧୁ ଏବଂ କାହ୍ନୁ ଯିଏ ଥିଲେ, ଇଏ ଲିଡ୍ କରିଥିଲେ ରିବେଲିୟନକୁ। ସୋ ଇଏ ରିବେଲିୟନ ତମକୁ କୋଉଠି ଦେଖିବା? ରାଜମହଲ ହିଲ୍ କଥା ଆସିଲା ମାନେ ତମେ ଜାଣି ସାରିବନି, ଅପସନ ନମ୍ବର ବି ହେଇଯିବ ପିଲାମାନେ ତମର କରେକ୍ଟ ଆନ୍ସର। ଯେଉଁମାନେ ବି ଅପସନ ନମ୍ବର ବି କହୁଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ ସହମତ। ଅପସନ ନମ୍ବର ବି ବିହାର ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇ ଯୋଉ ଷ୍ଟେଟମେଣ୍ଟ ଦିଆଯାଇଛି, ଆମେ ୟାକୁ ଦେଖିବାର ଅଛି ଏବଂ ଆ ଭିତରୁ କେଉଁଠି କରେକ୍ଟ ଷ୍ଟେଟମେଣ୍ଟ ଅଛି ପିଲାମାନେ ଆମକୁ କହିବାର ଅଛି। ଦେଖ, ଯେତେବେଳେ ବ୍ୟାଟେଲ ପଲାସି ହେଲା, ଠିକ ଅଛି, ମନେ ଥିବ 1757 ରବର୍ଟ, ସେତେବେଳେ କୁହାଯାଇଛି ରବର୍ଟ କ୍ଲାଇଭ ଥିଲେ Commander in Chief of British India. ବିଲକୁଲ ଭାବେ ଇଏ ଠିକ ଷ୍ଟେଟମେଣ୍ଟ ଅଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ପିଲାମାନେ, ତମକୁ କୁହାଯାଇଛି ଯେ ଔରଙ୍ଗଜେବଙ୍କ ସମୟରେ ତମର କ'ଣ ହେଲା ନା, ଔରଙ୍ଗଜେବ ଯୋଉ ୱାର ଅଫ ସକ୍ସେସନ କରିଲେ, ତ ତାଙ୍କର ଡେଥ୍ ପରେ ତମର କ'ଣ ଦେଖିବାକୁ ଗଲା ନା ମୋଗଲ ଏମ୍ପାୟାରରେ ପଲିଟିକାଲି ଇନଷ୍ଟାବିଲିଟି ଦେଖିବାକୁ ମିଳିଲା। ତ ଇଏ ବିଲକୁଲ ଭାବେ ଠିକ କଥା, କାରଣ ଔରଙ୍ଗଜେବ ଯୋଉ ତମର ଥିଲେ, ଇଏ କ'ଣ କରିଥିଲେ ନା ତମର ଡେକାନ ରିଜନରେ ୱାର ପରେ ୱାର କରି ଚାଲିଥିଲେ ମରାଠା ମାନଙ୍କର ସହିତ, ଯୋଉଥିପାଇଁ କି ତାଙ୍କୁ ଫାଇନାନ୍ସିଆଲ କ୍ରାଇସିସର ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା ଏବଂ ସେ ସାଲାରୀ ମଧ୍ୟ ଦେଇପାରୁନଥିଲେ। ସାଲାରୀ ନ ଦେବାଠୁ ତାଙ୍କର ଯୋଉ ଆର୍ମି ଥିଲେ, ତାଙ୍କର ଯୋଉ ଲୋକ, ସେମାନେ କ'ଣ କରୁଥିଲେ ନା ଲୋୟାଲ ରହୁନଥିଲେ। ସୋ ଏକଥା ସବୁ ତମକୁ ଜଣାଥିବ ଟେକ୍ନିକ ଭାବେ। ତ ବିଲକୁଲ ଭାବେ ଏଠି ଯୋଉ ପିଲାମାନେ ତିନୋଟି ଯାକ ଷ୍ଟେପ୍ ଲେଖାଯାଇଛି, ଷ୍ଟେଟମେଣ୍ଟ ଆବସୋଲ୍ୟୁଟଲି କରେକ୍ଟ ଅଛି। ଏଠି ଦେଖ, କୁହାଯାଇଛି କି Mughal Empire began decline rapidly since the reign of Aurangzeb. ଔରଙ୍ଗଜେବଙ୍କ ସମୟରେ ଡିକ୍ଲାଇନ୍ ହେବାରେ ଲାଗିଲା କାରଣ ମୋଗଲ ଏମ୍ପାୟାର। ଇଏ ବିଲକୁଲ ଭାବେ ସବୁତିକ କଥା, ସବୁତିକ ଷ୍ଟେଟମେଣ୍ଟ ଠିକ ଅଛି। So 1, 2, 3, that means option number D ହେଇଯିବ କରେକ୍ଟ ଆନ୍ସର। ଯେଉଁମାନେ ବି ଅପସନ ଡି କହୁଛନ୍ତି, ବିଲକୁଲ ଭାବେ ଠିକ କହୁଛନ୍ତି। ତେଜ ପୁରା ବୁଲେଟ ସ୍ପିଡରେ ଆଜି ଚାଟ୍ ବକ୍ସରେ ଆନ୍ସର ଆସିବା ଦରକାର।
3 ନମ୍ବର ପ୍ରଶ୍ନ, Why was Revolt 1857 not supported by educated middle classes? ପିଲାମାନେ, କୁହାଯାଇଛି 1857 ସେ ଯୋଉ ରିଭଲ୍ଟ ହେଇଥିଲା, ଯୋଉଥିରେ ରାନୀ ଝାନ୍ସୀ ଥିଲେ, ମନେ ଥିବ ସେ କାହାଣୀ। ତ ଯୋଉଥିରେ କି ତମର ଯୋଉ ଡେଲହାଉସି ଥିଲେ, ଡେଲହାଉସି ଯୋଉ ନିଆଁ ଲଗେଇକି ଗଲେ, ଡେଲହାଉସି ଯୋଉ କାମ କରିକି ଗଲେ, ପରେ ତାକୁ ସମ୍ମୁଖୀନ କରିବାକୁ ପଡିଲା କାହାକୁ? ଲର୍ଡ କ୍ୟାନିଂକୁ। ସେ କଥା ମୁଁ ତମକୁ କହୁଥିଲି। ତ ଏଇ ଯୋଉ 1857 ରିଭଲ୍ଟ ଥିଲା, ତ ୟାକୁ ଏଜୁକେଟେଡ ମିଡିଲ କ୍ଲାସେସର ଲୋକମାନେ କାହିଁକି ସପୋର୍ଟ କରୁନଥିଲେ? ତ ଇଏ ଅପସନ ତମ ସାମ୍ନାରେ ଅଛି, ଭଲ ଭାବେ ଅପସନକୁ ପଢିବାର ଅଛି, ଦେନ୍ ଆନ୍ସର କହିବାର ଅଛି। ବିଲକୁଲ 3 ନମ୍ବର ପ୍ରଶ୍ନରେ ଆସି ଆମେ ପହଞ୍ଚିଛନ୍ତି। I Hope ସମସ୍ତେ ଏହାର କରେକ୍ଟ ଆନ୍ସର ଦେବେ। ଦେଖ ପିଲାମାନେ, ଯୋଉ ଏଡୁକେଟେଡ ମିଡିଲ କ୍ଲାସେସ୍ ଥିଲେ, ସେମାନେ ବିଲିଭ କରୁଥିଲେ ଏଇଆ କି ଯଦି ବ୍ରିଟିଶର ମାନେ ରୁଲ କରିବେ, ଦେନ୍ ଏମାନେ ହେଲ୍ପ କରିବେ କଣକୁ? ଇଣ୍ଡିଆକୁ ମଡର୍ଣ୍ଣାଇଜ କରିବାରେ, କି ଆମର ଯୋଉ ସତୀ ପ୍ରଥା ସବୁ ଏସବୁ କେତେ କୁସଂସ୍କାର ଚାଲିଥିଲା, ତ ତାକୁ ମଡର୍ଣ୍ଣାଇଜ ମତଲବ ଇଏ ହେଉଛି କି ଆଜିକା ଡେଟ୍ରେ, ମତଲବ କି ଡେ ଟୁ ଡେ ତମେ ଡେ ଟୁ ଡେ ନିଜ ସମୟ ସହିତ ନିଜକୁ ତାଳ ଦେଇ ଚଲେଇବା, ତ ୟାକୁ ଆମେ ମଡର୍ଣ୍ଣାଇଜ କହିପାରିବା। ସୋ ବିଲକୁଲ ଭାବେ ଏ ଯୋଉଟା ଅଛି ଅପସନ ନମ୍ବର ଏ, ଇଏ ବିଲକୁଲ ଭାବେ କରେକ୍ଟ ହେଇଯିବ। ତ ମିଡିଲ କ୍ଲାସେସ୍ ଫ୍ୟାମିଲି ମାନଙ୍କର, ଯୋଉମାନେ ଏଡୁକେଟେଡ ମିଡିଲ କ୍ଲାସେସ୍ ଥିଲେ, ସେମାନଙ୍କର ଭାବିବାର ଥିଲା କି ଏଇମାନେ ହିଁ ଯୋଉ ବ୍ରିଟିଶ ରୁଲର ଆମକୁ ମଡର୍ଣ୍ଣାଇଜ କରିପାରିବେ, ତ ସେଥିପାଇଁ ଅପସନ ସେମାନେ ୟାକୁ ସପୋର୍ଟ କରୁନଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ରହିଲା। ପିଲାମାନେ, କୁହାଯାଇଛି, ଇଏ ଦେଖ ଆସାନ କ୍ୱେଶ୍ଚିନ୍ ଅଛି, ହାଲୁଆ କ୍ୱେଶ୍ଚିନ୍ ଅଛି। ତ ୟା ମଧ୍ୟରୁ ତମେ ଜାଣିଥିବ ଯୋଉ ବୁଦ୍ଧିଜିମଙ୍କର କେତୋଟି ଫର୍ମ ଥିଲା, ଯେମିତି ମହାୟାନ, ହିନିୟାନ, ଠିକ ଅଛି, ବିରିୟାନ। ତ ଇଏ ଯୋଉ ଫର୍ମ ଗୁଡ଼ିକ ଥିଲା, ୟା ମଧ୍ୟରୁ କୋଉ ଗୁଡ଼ିକ ତମକୁ ତିବ୍ବତ, ଚାଇନା ଏବଂ କୋରିଆନ, ଜାପାନରେ ଦେଖିବାକୁ ମିଳିବ? ଇଏ କଥା ପଚରା ଯାଇଛି ତମକୁ 4 ନମ୍ବର ପ୍ରଶ୍ନରେ। I Hope ସମସ୍ତେ ଏହାର କରେକ୍ଟ ଆନ୍ସର ଦେବେ। ବିଲକୁଲ do fast guys, do fast, do fast, do fast. ବିଲକୁଲ ଯେଉଁମାନେ ବି ଅପସନ ନମ୍ବର ବି କହୁଛନ୍ତି, ମହାୟାନ କହୁଛନ୍ତି, ସେମାନେ ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି। ପିଲାମାନେ, ଟିକେ ବୁଦ୍ଧିଜିମ୍ ଜୈନିଜିମକୁ ଭଲ ଭାବେ ଟିକେ ଦେଖିଦେବ ଏବଂ ଯୋଉ ବୁଦ୍ଧଙ୍କର ତମର ଯୋଉ କାଉନସିଲ ହେଇଥିଲା, ତାକୁ ମଧ୍ୟ ଟିକେ ଦେଖିନେବ। ଏବଂ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, କୋଶ୍ଚିନ୍ ଯେତେ ଯୋଉ ଆନ୍ସିଏଣ୍ଟ ଇଣ୍ଡିଆର ଯୋଉ ବୁକ୍ ଗୁଡ଼ିକ ଅଛି ପିଲାମାନେ, ତାକୁ ତମେ ଦେଖିକି ଯାଇଥିବ ଏକ୍ଜାମରେ, ସାୟଦ କୋଶ୍ଚିନ୍ ତା ଦେହରୁ ଆସିଯିବାର ବହୁତ ହି ପସିବିଲିଟି ଅଛି। ସୋ ସେ ବୁକ୍ ଏବଂ ଅଥର ଗୁଡ଼ିକ ତୁମକୁ ଟିକେ ଦେଖିଦେବାର ଅଛି। କୁହାଯାଇଛି, who was the author of Raghuvamsham? ସମସ୍ତଙ୍କୁ ଜଣାଥିବ ପିଲାମାନେ, ରଘୁବଂଶମ ଯୋଉ ଅଛି, ଏ ଯୋଉ ବୁକ୍ ଅଛି, ଏହାର ରାଇଟର କିଏ? ତା ପୂର୍ବରୁ ତମକୁ ଟିକେ ଜଣେଇଦେବି, ଏ ଯୋଉ ହର୍ଷବର୍ଦ୍ଧନ ଅଛନ୍ତି ପିଲାମାନେ, ହର୍ଷବର୍ଦ୍ଧନଙ୍କ ଦ୍ୱାରା ତମର ଗୋଟେ ବୁକ୍ ଲେଖାଯାଇଥିଲା ଯାହାର ନାଁ କାଦମ୍ବିରୀ, ତମର ମନେ ଥିବ, ଠିକ ଅଛି। ଏବଂ ଯୋଉ ଅଶ୍ୱଘୋଷ ତମର ଲେଖିଥିଲେ କଣ? ବୁଦ୍ଧ ଚରିତ୍ର, ଯୋଉଥିରେ କି ବୁଦ୍ଧଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କଥା ଲେଖାଯାଇଛି, 28ଟି ପାର୍ଟ ଲେଖାଯାଇଛି, ଏ କଥା ମଧ୍ୟ ତମକୁ ଜଣାଥିବ। ସୋ ଏଠି ତମର ଆନ୍ସର କଣ ହେଇଯିବ ପିଲାମାନେ? କାଳିଦାସ ହେଇଯିବ। କଣ ହେଇଯିବ? କାଳିଦାସ, ଯିଏକି ତମର କଣ ଲେଖିଛନ୍ତି? ରଘୁବଂଶମ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରରେ, ହୁ ଲିଡ୍ ମହଦ ସତ୍ୟାଗ୍ରହ? ପିଲାମାନେ, ତମକୁ କୁହାଯାଇଛି ମହଦ ସତ୍ୟାଗ୍ରହକୁ ତମର କିଏ ଲିଡ୍ କରିଥିଲେ, ପ୍ରଶ୍ନ ତମକୁ ପଚରା ଯାଇଛି। Do first. ମହଦ ସତ୍ୟାଗ୍ରହ ମନେ ଥିବ ତମର 20 ମାର୍ଚ୍ଚ 1927, 1927ର କଥା ମନେ ଥିବ। ଏଇ ମହଦ ସତ୍ୟାଗ୍ରହ ତମର କୋଉଠି ଦେଖିବାକୁ ମିଳିଥିଲା ନା ତମେ ମନେ ରଖିପାରିବ, ମହଦ ସତ୍ୟାଗ୍ରହ ମହାରାଷ୍ଟ୍ରରେ, ଠିକ ଅଛି। ଏମ୍ ଏମ୍ କରିକି ତମେ ପିଲାମାନେ ମନେ ରଖିପାରିବ, ମହଦ ସତ୍ୟାଗ୍ରହ ତମର କୋଉଠି ନା ମହାରାଷ୍ଟ୍ରରେ। ଏଠି କଣ ହେଇଥିଲା, ଯୋଉ ତମେ ଜାଣିଥିବ ଯେ ଅନଟଚେବିଲିଟି ଯୋଉ ଥିଲା, ଅନଟଚେବିଲିଟି ମାନେ କଣ କରୁଥିଲେ ନା ଏମାନଙ୍କୁ ପବ୍ଲିକ ଟାଙ୍କିରୁ ପାଣି ନବା ମନା ଥିଲା, ମତଲବ କି ସେମାନେ ଡାଇରେକ୍ଟ ପବ୍ଲିକ ଟାଙ୍କିରୁ ପାଣି ନେଇପାରିବେ ନାହିଁ, ଠିକ ଅଛି। ତ ୟାର ଏଗେନଷ୍ଟରେ ଆମର ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଲିଡରେ ମହଦ ସତ୍ୟାଗ୍ରହ ଷ୍ଟାର୍ଟ ହେଲା ମହାରାଷ୍ଟ୍ରରେ, ଯେଉଁଥିରେ କି ଅନଟଚେବିଲିଟି ମାନେ ଡାଇରେକ୍ଟ ଆସି ପବ୍ଲିକ ଟାଙ୍କିରୁ କଣ କଲେ ନା ପାଣି ନେଲେ। ସୋ ଅପସନ ନମ୍ବର ବି ହେଇଯିବ ତମର କରେକ୍ଟ ଆନ୍ସର, ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି ମହଦ ସତ୍ୟାଗ୍ରହକୁ ଲିଡ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର କ୍ୱେଶ୍ଚିନ୍। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁଁ କହିଛି ଯେ ଏନସେଣ୍ଟ ବୁକ୍ ଏବଂ ଅଥର ଗୁଡ଼ିକୁ ପିଲାମାନେ ଟିକେ ମନରେ ସେଟ୍ କରିଦେଇଯିବ, ଇଏ କ୍ୱେଶ୍ଚିନ୍ ଆସିବାର ବହୁତ ପସିବିଲିଟି ଅଛି। Which one of the following books of ancient India has the love story of the son of the founder of Sunga dynasty? Sunga dynasty ର ଯୋଉ ଫାଉଣ୍ଡର ଥିଲେ, ତାଙ୍କର ଯୋଉ ପୁଅ, ତାଙ୍କ ପୁଅର ଲଭ୍ ଷ୍ଟୋରି ଏନସେଣ୍ଟ ଇଣ୍ଡିଆର କେଉଁ ବୁକ୍ରେ ଅଛି? ସମସ୍ତଙ୍କୁ ଜଣାଥିବ। ଅପସନ ନମ୍ବର ସି ଯୋଉମାନେ ବି କହୁଛନ୍ତି, ଭାବୁଛନ୍ତି, ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି। ମୁଁ ତାଙ୍କମାନଙ୍କ ସହିତ ମଧ୍ୟ ସହମତ। ତମର ଯୋଉ ମାଲାବିକା ଅଗ୍ନିମିତ୍ରମ, ଠିକ ଅଛି, ଇଏ ଯୋଉ ବୁକ୍ଟି ଅଛି, ୟାର ରାଇଟର ହଉଛନ୍ତି ତମର କାଳିଦାସ, ଠିକ ଅଛି। କାଳିଦାସଙ୍କ ଦ୍ୱାରା ଏ ବୁକ୍ ଲେଖାଯାଇଛି। ସୋ ମାଲାବିକା ଏବଂ ଅଗ୍ନିମିତ୍ରଙ୍କର ଇଏ ଲଭ୍ ଷ୍ଟୋରି ଏଥିରେ ଅଛି। ସୋ ଅପସନ ନମ୍ବର ସି ହେଇଯିବ ଆବସୋଲ୍ୟୁଟଲି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର କ୍ୱେଶ୍ଚିନ୍ ତମ ସାମ୍ନାରେ। Who among the following have the founder of academic association? Academic association ର ଫାଉଣ୍ଡର କିଏ? ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, ମୁଁ ଜାଣିଛି ବୁଲେଟ ରଫତାରରେ ଚାଟ୍ ବକ୍ସରେ ଆନ୍ସର ମଧ୍ୟ ଆସିଯିବ। ଇଏ ଚାରି ଅପସନ ତମ ସାମ୍ନାରେ ଅଛି। ବିଲକୁଲ do fast guys, do fast.
ଟିକେ ଆସାନ କରିବି ତମକୁ, ଟିକେ ଆସାନ କରିବି। ଅପସନ ନମ୍ବର ସି କୁ ତମ କାଟି, ଅପସନ ନମ୍ବର ଡି କୁ ତମ ଲିଷ୍ଟରୁ ବାହାର କରିଦେଲି। ମତଲବ ତମ ପାଖରେ ଏବେ ତିନୋଟି ଅପସନ ଅଛି, ଇଏ ତିନି ଅପସନ ତମେ ତାର ଆନ୍ସର କରିବ। ବଢିଆ ବଢିଆ, ଭେରି ଗୁଡ। ଯୋଉମାନେ ବି ହେନରୀ ଡେରୋଜି କହୁଛନ୍ତି, ଠିକ ଅଛି, ହେନରୀ ବିବେଲିୟନ ଡେରୋଜି କହୁଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ ସହମତ। ମୋ ତରଫରୁ ପିଲାମାନେ ଥମ୍ସ ଅପ୍, ବହୁତ ହି ବଢିଆ ପରଫର୍ମାନ୍ସ ତମର। ଅପସନ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଆଣ୍ଡ ମନେ ଥିବ ଡେରୋଜି ଯିଏକି ମାତ୍ର 22 ବର୍ଷ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ସହିତ ମଧ୍ୟ ଜଡ଼ିତ ଏବଂ 22 ବର୍ଷ ବୟସରେ ତାଙ୍କର ଡେଥ୍ ହେଇଥିଲା କଲେରା ଡିଜିଜ୍। ସୋ କିନ୍ତୁ 22 ବର୍ଷ ମଧ୍ୟରେ ସେ ଏମିତି କାମ କରିଛନ୍ତି ଯୋଉଥିପାଇଁ କି ଆମେ ତାଙ୍କୁ ଚିରଦିନ ପାଇଁ ମନେ ରଖିଛନ୍ତି। ସୋ ହେନରୀ ଡେରୋଜିଙ୍କ କଥା ମନେ ରଖିବ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚନ। ବିଲକୁଲ 2021 କଥା ଟିକେ ପୂର୍ବରୁ ମୁଁ ସେସନ ଆରମ୍ଭରେ ସେଥିପାଇଁ କହୁଥିଲି, ଏଗେନ୍ କହିଦଉଛି, ମତେ ଆଉ କୁହନି। ଦେଖ, 21 କଥା କହିବି। 21 ପାଇଁ ଆମେ 5 ନଭେମ୍ବରରୁ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛୁ। ଇଏ ଗୋଟେ ସ୍ପେସିଫିକ ବ୍ୟାଚ୍ ଯାହା ରିଗାର୍ଡିଂ ତମକୁ ଯୋଉଥିରେ କି ବହୁତ ମତଲବ କି ଆମେ ଗୋଟେ ନୂଆ ଟାଇପର ବ୍ୟାଚ୍ ଷ୍ଟାର୍ଟ କରୁଛୁ ଏଥିରେ। ସୋ ଇଏ ନମ୍ବରରେ ପିଲାମାନେ ତମେ କଲ୍ କରିନେବ 9090660256 ନମ୍ବରରେ। ଏଇଠି ତମକୁ ସେ ସବୁ ଇନଫର୍ମେସନ ମିଳିଯିବ, କ'ଣ କରିବାର ଅଛି, କେଉଁଠୁ ପଢିବାର ଅଛି, ସବୁ କିଛି, ଏବଂ ଏ ବ୍ୟାଚ୍ କେଉଁ ପ୍ରକାର ବ୍ୟାଚ୍ ସେ ମଧ୍ୟରେ ମଧ୍ୟ ଇନଫର୍ମେସନ ମିଳିଯିବ। ମୁଁ ବିଲକୁଲ ଭାବେ ଟାଇମ୍ ୱେଷ୍ଟ କରିବିନି। ମୋ ସହିତ 2019ର SI aspirant ମାନେ ଅଛନ୍ତି, ମୁଁ ଟାଇମ୍ ୱେଷ୍ଟ କରିବିନି, ପରବର୍ତ୍ତୀ ପ୍ରଶ୍ନକୁ ତାଙ୍କ ସାମ୍ନାରେ ରଖିବି। 10 ନମ୍ବର କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ। Western Chalukyas ruled with their capital. ଦେଖ, ଆସାନ କ୍ୱେଶ୍ଚିନ୍ ଅଛି। ଯୋଉ ଚାଲୁକ୍ୟସ ଥିଲେ ୱେଷ୍ଟର୍ଣ୍ଣରେ, ତାଙ୍କର କ୍ୟାପିଟାଲ ତମର କୋଉଠି ଥିଲା ସମସ୍ତଙ୍କୁ ଜଣାଥିବ, ଠିକ ଅଛି। ନାଇଁ, ବାଦାମୀ ନୁହଁ, ବାଦାମୀ ନୁହଁ। ଅପସନ ନମ୍ବର ବି ହଉଛି ତମର କରେକ୍ଟ ଆନ୍ସର, ଠିକ ଅଛି। ବି ପିଲାମାନେ ହଉଛି ତମର କରେକ୍ଟ ଆନ୍ସର, ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଇଏ ରହିଲା। Consider the statement about King Narasimha Varman 1 of Pallava dynasty. जो ପାଲଭା ଡାଇନେଷ୍ଟି ନରସିଂହ ବର୍ମନ 1 ଥିଲେ, ତାଙ୍କ ରିଗାର୍ଡିଂ ଏ ଷ୍ଟେଟମେଣ୍ଟ ତମକୁ ଦିଆଯାଇଛି। ତ ୟା ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟି କ'ଣ ଅଛି, କରେକ୍ଟ ଅଛି? Select the correct option. ଆ ମଧ୍ୟରୁ କରେକ୍ଟ ଅପସନ ବାଛିବାର ଅଛି। ଦେଖ, କୁହାଯାଇଛି ଯୋଉ ଚାଇନିଜ ପିଲିଗ୍ରିମ ଥିଲେ ହ୍ୱେଙ୍ଗସା, ଠିକ ଅଛି, ହ୍ୱେଙ୍ଗସାଙ୍କର ଭିଜିଟ ହେଇଥିଲା କାହା ଟାଇମରେ ନା ନରସିଂହ ବର୍ମନଙ୍କ ସମୟରେ। ତାଙ୍କର ଯୋଉ ପାଲଭା ଡାଇନେଷ୍ଟିର ଯୋଉ କ୍ୟାପିଟାଲ ଥିଲା କାଞ୍ଚିପୁରମକୁ ସେ ଭିଜିଟ କରିଥିଲେ। ଇଏ ବିଲକୁଲ ଭାବେ ଠିକ କଥା ଲେଖାଯାଇଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ଏଇ ଯୋଉ ଟେମ୍ପୁଲ କଥା ପିଲାମାନେ କରାଯାଉଛି, ସୋ ଟେମ୍ପୁଲ, ଇଏ ଟେମ୍ପୁଲ ତମେ ମନେ ରଖିବା ଦରକାର, ଇଏ ନରସିଂହ ବର୍ମନ ସେକେଣ୍ଡଙ୍କ ସମୟରେ ହେଇଥିଲା, ଠିକ ଅଛି। ସୋ ଯୋଉ ଫାର୍ଷ୍ଟ ଷ୍ଟେଟମେଣ୍ଟ ଅଛି ଇଏ ବିଲକୁଲ ଭାବେ ଠିକ ଅଛି। ସୋ ଓନ୍ଲି I ହେଇଯିବ, ଓନ୍ଲି ୱାନ୍ ହେଇଯିବ ତମର correct answer, that mean option number E. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ। ଆସାନ କ୍ୱେଶ୍ଚିନ୍ ଅଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ଚାଟ୍ ବକ୍ସରେ ଗୁଳିର ରଫତାରରେ ଆନ୍ସର ଆସିବା ଦରକାର। 12 number question, who compose the Gayatri Mantra? Gayatri ମନ୍ତ୍ରର କମ୍ପୋଜର କିଏ ତମକୁ ଏକଥା ପଚରା ଯାଇଛି। ସମସ୍ତେ ଏହାର ଆନ୍ସର ଜାଣିଛନ୍ତି ଏବଂ ବିଲକୁଲ ଭାବେ ଠିକ ଆନ୍ସର କହୁଛନ୍ତି। ଅପସନ ନମ୍ବର ଏ ବିଶ୍ୱାମିତ୍ରମ ହେଇଯିବେ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏ କଥା ମୁଁ ଅଲରେଡି କହିଦେଇଛି, ଆଉ ବିଲକୁଲ ଭାବେ କହିବିନି। ଯୋଉମାନେ ବି ଯଦି 21 ଆସ୍ପିରାଣ୍ଟ ଅଛନ୍ତି, ଦେଖି ନିଅନ୍ତୁ, ସ୍କ୍ରିନଶଟ ନେଇ ରଖିନିଅନ୍ତୁ, ନମ୍ବରକୁ ନୋଟ୍ କରନ୍ତୁ ଏବଂ କଲ୍ କରିନେବେ। ପରବର୍ତ୍ତୀ ପ୍ରଶ୍ନ ଇଏ 13 ନମ୍ବର କ୍ୱେଶ୍ଚିନ୍ ତମ ସାମ୍ନାରେ। Where has the world's largest monolithic statue of Buddha has been installed? ये भी आसान क्वेश्चन ଅଛି, डायरेक्ट क्वेश्चन ଅଛି। ଟିକେ ହେଲ୍ପ କରିବି ଯୋଉମାନେ ବି ଆନ୍ସର ଦବାକୁ ଟିକେ କନଫ୍ୟୁଜନ ଅଛନ୍ତି, ମତଲବ କି ଭାବୁଛୁ ମନେ ପଡୁନାହିଁ, ସେମାନଙ୍କ ପାଇଁ ଟିକେ ଆସାନ କରିଦେବି। ଇଏ ଷ୍ଟାଚୁ ତମର ଆଫଗାନିସ୍ତାନରେ ଅଛି, ବଟ୍ ଜାଗାର ନାଁ କହିବାର ଅଛି, ଠିକ ଅଛି। ଜାଗାର ନାଁ ତମକୁ ଚାର୍ଟରେ କହିବାର ଅଛି। ଇଏ ଚାରି ଅପସନ ତମ ସାମ୍ନାରେ ଏବେ। ବହୁତ ବଢିଆ। ଯୋଉମାନେ ବି ବାମିଆନ କହୁଛନ୍ତି, ଅପସନ ନମ୍ବର ଏ କହୁଛନ୍ତି, ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି। ଏଇଠି ବୁଦ୍ଧଙ୍କର ଦୁଇଟି ଷ୍ଟାଚୁ ଦେଖିବାକୁ ମିଳିବ, ଗୋଟେ ଫୋର୍ଥ ସେଞ୍ଚୁରୀରେ ଏବଂ ଅନ୍ୟଟି ଫିଫ୍ଥ ସେଞ୍ଚୁରୀ ଇନଷ୍ଟଲ ହେଇଥିଲା। ସୋ ତମକୁ ଏ ମନେ ରଖିବାର ଅଛି, ଅପସନ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ। Which one of the following is not included in the eightfold path of Buddhism? ମୁଁ କହି ରଖିବି ତମକୁ ଟିକେ, ଆନ୍ସେଣ୍ଟ ଇଣ୍ଡିଆ ଯଦି ତମେ ଭଲ ଭାବେ ପଢିନାହ, ଟିକେ ଭଲ ଭାବେ ପଢି ନବ ଏବଂ ବୁଦ୍ଧିଜିମ୍ ଜୈନିଜିମକୁ ନିହାତି ଭାବେ କଭର କରିବ ଏବଂ ତା ସହିତ ସେ ଆନ୍ସେଣ୍ଟ ବୁକ୍ ଏବଂ ଅଥର ଏବଂ ଯୋଉ ଡାଇନେଷ୍ଟି ଗୁଡ଼ିକ ରହିଲା, ଯଦି ଡାଇନେଷ୍ଟି ବିଷୟରେ ଭଲ ଭାବେ ପଢିନାହ ତାହେଲେ ଏବେ ତମକୁ ତିନୋଟି କଥା ପଢିବାର ଅଛି। ଯଦି ଡାଇନେଷ୍ଟି କିଏ ବି ବିଲକୁଲ ପଢିନାହ, ତାହେଲେ ଏବେ ମୁଁ ତମକୁ କହିବି ଏଇ କମ ସମୟ ଭିତରେ ତମକୁ କେମିତି ପଢିବାର ଅଛି ନା ଡାଇନେଷ୍ଟିର ଫାଉଣ୍ଡର, ଠିକ ଅଛି, ଏବଂ ତାର କ୍ୟାପିଟାଲ, ଠିକ ଅଛି, ଏବଂ ସେ ଡାଇନେଷ୍ଟିର first ruler and last ruler। ଏବଂ ତା ସହିତ ଆହୁରି ଗୋଟେ କଥା ମଧ୍ୟ ତମକୁ ପଢିବାର ଅଛି ପିଲାମାନେ କି ସେ ଯୋଉ ଡାଇନେଷ୍ଟି ରିଗାର୍ଡିଂ ତମେ ପଢୁଛ, ଯେମିତି କି ମୁଁ କହିବି ଚାଲୁକ୍ୟ ଡାଇନେଷ୍ଟି ହଉ, ପାଲଭା ଡାଇନେଷ୍ଟି ହଉ, ତ ସେ ଡାଇନେଷ୍ଟି ମଧ୍ୟରେ ସବୁଠାରୁ ପାୱାରଫୁଲ ରୁଲର ତମର କିଏ ଥିଲେ, ପାୱାରଫୁଲ କିଙ୍ଗ କିଏ ଥିଲେ, ତାଙ୍କ କଥା ମଧ୍ୟ ତମକୁ ଟିକେ ପଢିଦେବାର ଅଛି। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା ଏ କ୍ୱେଶ୍ଚିନ୍ ଆନ୍ସର କହିବି। ଯୋଉ ଏଇ ତମର ଜାଣିଥିବ ଗୌତମ ବୁଦ୍ଧଙ୍କର ଯୋଉ ଏଇଟ୍ ଫୋଲ୍ଡ ପାଥ ଥିଲା, ତା ଭିତରେ ତମର ସାମିଲ କିଏ ନଥିଲା? ରାଇଟ୍ ଡିଜାୟାର ଇଏ ସାମିଲ ନଥିଲା। ତ ଏ ତମର ହେଇଯିବ, ମତଲବ କି ଅପସନ ନମ୍ବର ସି ହେଇଯିବ ତମର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆସାନ କ୍ୱେଶ୍ଚିନ୍ ଅଛି, ହାଲୁଆ କ୍ୱେଶ୍ଚିନ୍ ଅଛି, ମୁଁ ଜାଣିଛି ପିଲାମାନେ ପୁରା ଗୁଳି ତେଜ ରଫ୍ତାରରେ ଆନ୍ସର ଦେବେ। ଏଭଳିଆ କ୍ୱେଶ୍ଚିନ୍ ପଡ଼ିଲେ ଏକ୍ସାମରେ ପୁରା ଆଉ ମନରେ ମାନେ ଖୁସି ଆସିଯିବ। ତ Ghazi Malik was the founder of which dynasty? ଇଏ କେଉଁ ଡାଇନେଷ୍ଟିର ଫାଉଣ୍ଡର? ବିଲକୁଲ ମନେ ଥିବ ଗାଜି ମଲିକ ଗଭର୍ଣ୍ଣର, ଠିକ ଅଛି, ଜି ଜି ହଁ, ବହୁତ ବଢିଆ। ବିଲକୁଲ ଅପସନ ନମ୍ବର ବି ଯୋଉମାନେ ବି କହୁଛନ୍ତି ତୁଗଲକ ଡାଇନେଷ୍ଟି, ଆବସୋଲ୍ୟୁଟଲି କରେକ୍ଟ କହୁଛନ୍ତି, ବି ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଇଏ ରହିଲା 16 ନମ୍ବରର କ୍ୱେଶ୍ଚିନ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଭଲ ଭାବେ କ୍ୱେଶ୍ଚିନ୍କୁ ପଢିବାର ଅଛି ଏବଂ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। କୁହାଯାଇଛି ଯେ ଦେଖ, ଇଣ୍ଡିଆରେ ଯୋଉ ଭାଇସରୟ ଥିଲେ ସବୁଠାରୁ ଅଧିକ ଟାଇମ୍ ପର୍ଯ୍ୟନ୍ତ ସେ ଭାଇସରୟ ଥିଲେ ଏବଂ ତାଙ୍କ ସମୟରେ ହେଇଥିବା କିଛି ଇଭେଣ୍ଟର ଲିଷ୍ଟ ତମ ପାଖରେ ଅଛି। ତ ୟା ତମକୁ ଦେଖିବାର ଅଛି ତାଙ୍କ ସମୟରେ କ'ଣ କ'ଣ ହେଇଥିଲା ପିଲାମାନେ। Government of India Act 1953, August offer, launching of Quit India Movement, ଇଏ ବିଲକୁଲ ଭାବେ ଭୁଲ, ଗୋଟେ କଥାକୁ ଦୁଇଥର ଲେଖି ଦିଆଯାଇଛି। ତ ଇଏ ସବୁ କାହା ସମୟରେ ହେଇଥିଲା ତମର ମନେ ଥିବ ଏବଂ ମନେ ଥିବ ତମର କି ସେକେଣ୍ଡ ୱାର୍ଲଡ ୱାର ସମୟରେ ଯୋଉ ଇଣ୍ଡିଆନ୍ସ ମାନେ ଥିଲେ, ଇଣ୍ଡିଆନ୍ସ ମାନେ ମଧ୍ୟ ତାଙ୍କୁ ଗୋଟେ ଅଫର ଦେଇଥିଲେ କି ଆମେ କ'ଣ କରିବୁ ନା ବ୍ରିଟେନକୁ କ'ଣ କରିବୁ, ସେକେଣ୍ଡ ୱାର୍ଲଡ ୱାରରେ ବିଲକୁଲ ଭାବେ ସପୋର୍ଟ କରିବାକୁ ରେଡି ଅଛୁ, କିନ୍ତୁ ତା ପୂର୍ବରୁ ଆମକୁ କ'ଣ ଦରକାର ନା ଇଣ୍ଡିପେଣ୍ଡେଣ୍ଟ ଦରକାର। ବଟ୍ ସେ ଏଥିରେ ରାଜି ହେଇନଥିଲେ। ଠିକ ଅଛି, ସବୁ କଥା ତମର ମନେ ଥିବ। କ'ଣ ହବ ଆନ୍ସର? ବିଲକୁଲ ଅପସନ ନମ୍ବର ଏ ଯୋଉମାନେ ବି କହୁଛନ୍ତି ଆବସୋଲ୍ୟୁଟଲି କରେକ୍ଟ କହୁଛନ୍ତି। ଲର୍ଡ ଲିନଲିଥଗୋ ଯୋଉମାନେ ବି କହୁଛନ୍ତି ଅପସନ ନମ୍ବର ଏ କହୁଛନ୍ତି, ଆବସୋଲ୍ୟୁଟଲି କରେକ୍ଟ କହୁଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ। Ripon's resolution of 1882 was a landmark official statement in British India related to, ये କାହା ସହିତ ରିଲେଟେଡ୍ ତମକୁ ଏ କଥା ପଚରା ଯାଇଛି। Do fast guys, do fast. 17 ନମ୍ବରର ପ୍ରଶ୍ନ ଏବେ ତମ ସାମ୍ନାରେ ଅଛି, ତମେ ତାର ଆନ୍ସର କହିବ। ବିଲକୁଲ ଇଏ ଚାରି ଅପସନ ତମ ସାମ୍ନାରେ, women empowerment, vernacular education, local self government ଏବଂ ଜୁଡିସିଆଲ ରିଫର୍ମସ। ବିଲକୁଲ ତମର ମନେ ଥିବ। ବିଲକୁଲ do first. ଦେଖ ଯୋଉ କୁହାଯାଇଛି ରିପନ ରିଜଲ୍ୟୁସନ ଅଫ 1882, ଇଏ କାହା ସହିତ ରିଲେଟ? ପିଲାମାନେ ତମର ମନେ ଥିବ କି ଲର୍ଡ ରିପନକୁ ତମର କ'ଣ କୁହାଯାଉଥିଲା? Father of local self government ମଧ୍ୟ କୁହାଯାଉଥିଲା ନା ନାଇଁ? ମନେ ଅଛି କି ନାଇଁ? ସୋ ଏଠି ସି ଅପସନ ହେଇଯିବ ତମର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। Consider the following statement regarding the non cooperation movement. ଇଏ କ୍ୱେଶ୍ଚିନ୍ ସାୟଦ ମୁଁ କୋଉ ସେସନରେ ନିହାତି ଭାବେ କରିଛି, ମତେ ମନ ଆସୁଛି, ମୋ ମାଇଣ୍ଡରେ ଆସୁଛି କି ହଁ ମୁଁ କରିଛି। ତ ଯୋଉମାନେ ମୋ ସହିତ ରେଗୁଲାରଲି ସେସନ କରୁଛନ୍ତି, ମୋ ସହିତ ରହୁଛନ୍ତି ଏବଂ ପିରାମିଡ କ୍ଲାସେସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନେ ନିହାତି ଭାବେ କ୍ୱେଶ୍ଚିନ୍ ଆନ୍ସର କହିବେ, ଇଏ ମୋର ଆଶା ରହିବ ନିହାତି ଭାବେ। ହଁ ଦେଖ, ନନ୍ କୋଅପରେସନ ମୁଭମେଣ୍ଟର ରିଗାର୍ଡିଂ ଆମକୁ ଷ୍ଟେଟମେଣ୍ଟ ଦିଆଯାଇଛି ଏବଂ ଦେଖିବାର ଅଛି ଆ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟି ଆମର କ'ଣ ଅଛି, କରେକ୍ଟ ଅଛି। କୁହାଯାଇଛି ପ୍ରଥମ statement, at Lahore session of the Congress in September 1920, ଏଠି କ'ଣ ହେଇଥିଲା କି ଯୋଉ ଲାହୋର ସେସନରେ 1920ରେ ଗାନ୍ଧୀ କ'ଣ କରିଥିଲେ, ଯୋଉ ଲିଡର ମାନେ ଥିଲେ ତାଙ୍କୁ କହିଥିଲେ କି ଆମେ ଷ୍ଟାର୍ଟ କରିବା କ'ଣ ନନ୍ କୋଅପରେସନ ମୁଭମେଣ୍ଟ, ମତଲବ କି ଏହାର ରିଜଲ୍ୟୁସନ ପାସ୍ ହେଇଥିଲା। ବିଲକୁଲ ଭାବେ ଇଏ ଭୁଲ କଥା, ଇଏ ତମର ନାଗପୁରରେ ହେଇଥିଲା। କୋଉଠି? 1920ରେ ଯୋଉ ଆଇଏନ୍ସିର ସେସନ ଇଏ ନାଗପୁରରେ ହେଇଥିଲା। ସୋ ଏ ଷ୍ଟେଟମେଣ୍ଟଟି ତମର ବିଲକୁଲ ଭାବେ ଭୁଲ ଅଛି। ବାକି ଦୁଇ ଷ୍ଟେଟମେଣ୍ଟ ତମେ ଦେଖିପାରିବ, ଇଏ ବିଲକୁଲ ଭାବେ ଠିକ ଅଛି। ଯେମିତିକି ତମର ନନ୍ କୋଅପରେସନ ମୁଭମେଣ୍ଟ ଚାଲିଥିବା ବେଳେ ଯୋଉ ଚୋରାଚୋରି ଇନସିଡେଣ୍ଟ ହେଇଥିଲା, ଚୋରାଚୋରିର ଇନସିଡେଣ୍ଟ ହେଲା ପରେ ଗାନ୍ଧିଜୀ କ'ଣ କରିଥିଲେ ନା କଲ୍ ଅପ୍ କରିଦେଇଥିଲେ, ମତଲବ ଇଏ ଯୋଉ ନନ୍ କୋଅପରେସନ ମୁଭମେଣ୍ଟ ଚାଲିଥିଲା ତାକୁ ୱିଡ୍ର କରିଥିଲେ। ଇଏ ବିଲକୁଲ ଭାବେ ଦୁଇଟି ଷ୍ଟେଟମେଣ୍ଟ ଠିକ ଅଛି। ସୋ ସେକେଣ୍ଡ ଏବଂ ଥାର୍ଡ ହେଇଯିବ correct answer, that means option number B ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଏ ରହିଲା ତମ ସାମ୍ନାରେ। ଦେଖ, ସାବିତ୍ରୀ ବାଇ ଫୁଲେ ତମେ ଜାଣିଥିବ, ଇଏ ହଉଛନ୍ତି ୱାଇଫ କାହାର ନା ତମର ଜ୍ୟୋତିବା ରାୟ ଫୁଲେଙ୍କର, ଠିକ ଅଛି। ଜ୍ୟୋତିବା ରାୟ ଫୁଲେଙ୍କର ଇଏ ହଉଛନ୍ତି କ'ଣ ନା ୱାଇଫ। ଆଣ୍ଡ ଏଇ ଯୋଉ ସାବିତ୍ରୀବାଇ ଫୁଲେ ଅଛନ୍ତି, ଇଏ କୋଉ ଷ୍ଟେଟରୁ ବିଲଙ୍ଗସ୍ କରୁଛନ୍ତି ଏକଥା ତମକୁ କହିବାର ଅଛି। ଇଏ ହଉଛନ୍ତି first women teacher of India, ଇଏ first women teacher of India, ଠିକ ଅଛି, ଯିଏକି ଲୋୟର କାଷ୍ଟରୁ ବିଲଙ୍ଗସ୍ କରୁଥିଲେ। ଏବଂ ତମର ମନେ ରଖିବାର ଅଛି କି ଜ୍ୟୋତିବା ରାୟ ଫୁଲେ ଯେତେବେଳେ ଫାଷ୍ଟ ଓମେନ୍ ସ୍କୁଲକୁ କ'ଣ କଲେ? ଫାଉଣ୍ଡେଡ୍ କଲେ। ସେଥିରେ ସାବିତ୍ରୀବାଇ ଫୁଲେଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏବଂ ଜ୍ୟୋତିବା ଫୁଲେଙ୍କ ବିଷୟରେ କହି ରଖିବି, ୟାଙ୍କ ଦ୍ୱାରା ଗୋଟେ ବୁକ୍ ଲେଖାଯାଇଛି ଗୋଲାମଗିରି, ସେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କୁହାଯାଇଛି ଯେ ସାବିତ୍ରୀବାଇ ଫୁଲେ ତମର କୋଉ ଷ୍ଟେଟ୍ରୁ ବିଲଙ୍ଗସ୍ କରିଥିଲେ? ଇଏ ବିଲକୁଲ ଭାବେ ସି, ମହାରାଷ୍ଟ୍ରରୁ ବିଲଙ୍ଗସ୍ କରିଥିଲେ। ମନେ ରଖିବେ ଦେବ ପିଲାମାନେ, ସି ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 20 number question, Who can we call the first nation ruler of India? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ये ସମସ୍ତେ ମଧ୍ୟ ଜାଣିଥିବେ question answer. Do fast guys, do fast, do fast. ବିଲକୁଲ ତେଜ ରଫତାରରେ ଆନ୍ସର ଆସିବା ଦରକାର ଚାଟ୍ ବକ୍ସରେ। 20 ନମ୍ବର ପ୍ରଶ୍ନରେ ଆସି ଆମେ ପହଞ୍ଚିଛନ୍ତି, ସମସ୍ତେ ଏହାର କରେକ୍ଟ ଆନ୍ସର ଦେବେ I Hope. Do fast. ବିଲକୁଲ ଯେଉଁମାନେ ବି ଅପସନ ନମ୍ବର ଏ କହୁଛନ୍ତି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କହୁଛନ୍ତି, ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି, ଏ ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ। The first Delhi Sultan of Delhi who introduced, ହଁ, ସଜଦା ସିଷ୍ଟମ ତମର ମନେ ଥିବ। ସଜଦା ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଦିଲ୍ଲୀ ସୁଲତାନ। କେଉଁ ଦିଲ୍ଲୀ ସୁଲତାନ ୟାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ମନେ ଥିବ ସମସ୍ତଙ୍କର ବିଲକୁଲ ଭାବେ। 21 ନମ୍ବର କ୍ୱେଶ୍ଚିନ୍ କୁ ସମସ୍ତେ ଆସିବ। ଇଏ ତମର କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ବଲବନ କରିଥିଲେ ସଜଦା ସିଷ୍ଟମ, ଯେ କୋର୍ଟକୁ ଯିବା ଆଗରୁ ନମସ୍କାର କରିବାର ଅଛି ନଇଙ୍ଗେରେ, ଠିକ ଅଛି। ଏ ସବୁ ଜିନିଷ ତମର କିଏ କରିଥିଲେ? ବଲବନ କରିଥିଲେ, ମନେ ଥିବ ତମର। ପରବର୍ତ୍ତୀ ପ୍ରଶ୍ନ ଇଏ ରହିଲା ତମ ସାମ୍ନାରେ। ଉପନିଷଦକୁ ତମର କିଏ ଟ୍ରାନ୍ସଲେଟ କରିଛନ୍ତି ପର୍ସିଆନ ଲାଙ୍ଗୁଏଜରେ, ଏକଥା ପଚରା ଯାଇଛି। ତ ଆନ୍ସର ତମେ ସମସ୍ତେ କହିବ। ଇଏ ଚାରି ଅପସନ ତମ ସାମ୍ନାରେ, ଆକବର, ଅବୁଲ ଫଜଲ, ଜାହାଙ୍ଗୀର ଏବଂ ଦାରା ଶିକୋ। ବିଲକୁଲ do fast, do fast guys, do fast. रुकना थकना मना, ठीक है, जब तक वर्दी नहीं पहनेंगे तब तक रुकेंगे नहीं, ठीक है। ये सवाल तम सामने 22 नंबर प्रश्न हिसाब रे। बिल्कुल जो भी ऑप्शन नंबर डी कहउचंती, दारा शिकोह कहउचंती, एब्सोल्युटली करेक्ट अछंती। दारा शिकोह जे कि तमर उपनिषद को ट्रांसलेट करछंती कोउथिरे? पार्सियन लैंग्वेज। परवर्ती प्रश्न ये तम सामने रहिला, तमे तार आंसर करिବ। कुहाजाइछि जो खानुआ बैटल हेइथिला ये कहा कहा मध्यरे हेइथिला? Battle of Khanwa. Do fast guys, do fast. Battle of Khanwa 1527 रे हेइथिला, मने अछि? 1516, सॉरी 1527 रे बैटल टी हेइथिला तमर कहा कहा मध्यरे? बिल्कुल do fast. बिल्कुल जो माने भी कहउचंती बाबर एवं राणा सांगा बिल्कुल भाবে करेक्ट कहउचंती, ऑप्शन नंबर सी हेजिबो तमर करेक्ट आंसर। एठी मने थिबो 4 वर्ष बाबर पूरा कंटिन्यूअसली वार करथिबे, ठीक अछि। परवर्ती प्रश्न को जिबा 24 नंबर क्वेश्चन तम सामने कुहाजाइछि the Sikh guru who had fought the Mughals, Mughals ମାନଙ୍କ ସହିତ କେଉଁ ଶିଖ ଗୁରୁ ଯିଏକି ଫାଇଟ୍ କରିଥିଲେ? ତ ଏକଥା ତମକୁ ପଚରା ଯାଇଛି, ଆସାନ କ୍ୱେଶ୍ଚିନ୍ ଅଛି 24 ନମ୍ବର, ସମସ୍ତେ ଏହାର କରେକ୍ଟ ଆନ୍ସର ଦେବେ। ବିଲକୁଲ ଯେଉଁମାନେ ବି ଅପସନ ନମ୍ବର ଡି କହୁଛନ୍ତି, ଗୁରୁ ଗୋବିନ୍ଦ ସିଂ କହୁଛନ୍ତି, ଆବସୋଲ୍ୟୁଟଲି କରେକ୍ଟ ଆନ୍ସର କହୁଛନ୍ତି, ମୁଁ ମଧ୍ୟ ତାଙ୍କମାନଙ୍କ ସହିତ ସହମତ, ଡି ହେଉଛି ତମର କରେକ୍ଟ ଆନ୍ସର। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍, କିତାବ ଉଲ ହିନ୍ଦୀ ୟାର ଅଥର କିଏ ପିଲାମାନେ? କିତାବ ଉଲ ହିନ୍ଦୀ ସମସ୍ତେ ଜାଣିଥିବେ, ଆସାନ ସୱାଲ ଅଛି, 25 ନମ୍ବର ପ୍ରଶ୍ନ ନିହାତି ଭାବେ ସମସ୍ତେ ଜାଣିଥିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, କିଛି ବି ନାହିଁ। ବିଲକୁଲ ଅଲବୁରିନି ଯେଉଁମାନେ ବି କହୁଛନ୍ତି ଅପସନ ନମ୍ବର ଡି କହୁଛନ୍ତି ସେଇମାନେ କରେକ୍ଟ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି 26 ନମ୍ବର ହିସାବରେ। କୁହାଯାଇଛି ଇଭେଣ୍ଟ ଗୁଡ଼ିକୁ ଆମକୁ କ୍ରୋନୋଲୋଜିକାଲ ଅର୍ଡରରେ ରଖିବାର ଅଛି। ଦେଖ ପିଲାମାନେ, ତମକୁ କହିବି ଯଦି ତମେ ଜାଣିଛ ପର୍ତ୍ତୁଗୀଜ ମାନେ କେବେ ଆସିଥିଲେ? 1498ରେ, ଠିକ ଅଛି। ହଁ, ତ ଏଇ ହିସାବରେ ତମକୁ ଦେଖିବାର ଅଛି ଏବଂ ସେଇ ହିସାବରେ କ୍ରୋନୋଲୋଜିକାଲ ଅର୍ଡରରେ ତମକୁ ରଖିବାର ଅଛି, କିଏ ଫାର୍ଷ୍ଟ ଆସିବେ କିଏ ସେକେଣ୍ଡ ଆସିବେ, ଯୋଉଟା କି କ୍ୱେଶ୍ଚିନ୍ ମିସ୍ ଅଛି, କ୍ରୋନୋଲୋଜିକାଲ ଅର୍ଡର ଲେଖା ଯାଇ ନାହିଁ, ବଟ୍ କ୍ରୋନୋଲୋଜିକାଲ ଅର୍ଡରରେ ଆମକୁ ଆଗକୁ ରଖିବାର ଅଛି। ବିଲକୁଲ। ଦେଖ ପ୍ରଥମ କଥା ହଉଛି କଣ, ତମର ଆ ଭିତରୁ ଫାର୍ଷ୍ଟ କୋଉଟା ହବ? କୁତୁବ ମିନାର ହବ, ଠିକ ଅଛି। କୁତୁବ ମିନାର ଦୁଇଟି ଆଗ ହେଇଯିବ, ଠିକ ଅଛି। ଏବଂ ତାପରେ ଫିରୋଜ ତୁଗଲକଙ୍କର ଡେଥ୍, ଇଏ 4 ନମ୍ବରଟି ହେଇଯିବ। ତାପରେ ତମର କଣ ହେଇଯିବ ନା ଆରାଇଭାଲ ହବ କାହାର? ପର୍ତ୍ତୁଗୀଜ ମାନଙ୍କର, ଠିକ ଅଛି, ଇଏ 3 ନମ୍ବରଟି। ତାପରେ ତମର ହେଇଯିବ କୋଉଟା ନା ଇଏ ହେଇଯିବ ପ୍ରଥମ। ସୋ ଅପସନ ନମ୍ବର ଏ ହେଇଯିବ ତମର କରେକ୍ଟ ଆନ୍ସର, 2 4 3 1, ଠିକ ଅଛି, ବହୁତ ବଢିଆ। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ 28 ନମ୍ବରକୁ କ୍ୱେଶ୍ଚିନ୍ ଆସିଯାଉ ସମସ୍ତେ। When was first Independence Day unofficially celebrate before independence? Independence ପୂର୍ବରୁ ଇଣ୍ଡିଆରେ ଇଣ୍ଡିପେଣ୍ଡେନ୍ସ ଡେ କୁ କେବେ ଅନଅଫିସିଆଲି ସେଲିବ୍ରେଟ କରାଯାଇଥିଲା, ଏଇ କଥା କହିବାର ଅଛି। ବିଲକୁଲ ବହୁତ ବଢିଆ। 28 ନମ୍ବର ପ୍ରଶ୍ନକୁ ସମସ୍ତେ ଆସିଯାଆନ୍ତୁ। ବିଲକୁଲ ଯେଉଁମାନେ ବି ଅପସନ୍ ନମ୍ବର ଡି କହୁଛନ୍ତି 26 ଜାନୁଆରୀ 1930, ବିଲକୁଲ ଭାବେ ଠିକ୍ କହୁଛନ୍ତି, ଆବସୋଲ୍ୟୁଟଲି କରେକ୍ଟ। ତ ଏଇ ଡେକୁ INC କ'ଣ ସିଲେକ୍ଟ କରିଥିଲା? INC କ'ଣ କହିଲା କି ଆମେ ଏବେଠାରୁ 26 ଜାନୁଆରୀ 1930ରୁ ଆମେ କ'ଣ କରିବା, 26 ଜାନୁଆରୀକୁ ଆମେ ଇଣ୍ଡିପେଣ୍ଡେନ୍ସ ଡେ ହିସାବରେ ସେଲିବ୍ରେଟ୍ କରିବା। ତ ମୋତେ କହି ରଖିବେ ସମସ୍ତେ, ଏଇ ଯେଉଁ ସେସନଟି ହେଇଥିଲା INCର କେଉଁ ଜାଗାରେ ହେଇଥିଲା ଏଇ ସେସନଟି, ଇଏ ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ନିଜ ନିଜର ଆନ୍ସର ଜଣାଇବେ। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 29 ନମ୍ବର କ୍ୱେଶ୍ଚିନ୍, 29 ନମ୍ବର କ୍ୱେଶ୍ଚିନ୍ କୁହାଯାଇଛି Mahatma Gandhi participate in the second round table conference after. ଇଏ ତ ଆସାନ କ୍ୱେଶ୍ଚିନ୍ ଅଛି, ଇଏ କ୍ୱେଶ୍ଚିନ୍ ପଚାରିଲେ ଆମେ ଛାଡ଼ିବୁନି, ଆମେ ବହୁତ ହି ତଗଡ଼ା ପ୍ରିପାରେସନ୍ ଆମର ଅଛି। ତ ଏ କ୍ୱେଶ୍ଚିନ୍ ଆସାନ କ୍ୱେଶ୍ଚିନ୍ ଅଛି, ତମକୁ ସମସ୍ତଙ୍କୁ ଜଣାଥିବ ଯେ ରାଉଣ୍ଡ ଟେବୁଲ କନଫରେନ୍ସ ଯୋଉ ହେଇଥିଲା 1930, 31 ଏବଂ ତମର 31, 32। ଠିକ ଅଛି, ଇଏ ତିନି ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା। ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ ତମର ଜାଣିଥିବ ଇଏ ସକ୍ସେସ୍ ନ ହେବା ପଛର କାରଣ ହେଉଛି କାହିଁକି ନା ଇଣ୍ଡିଆର ମେଜର ପଲିଟିକାଲ ପାର୍ଟି ଯୋଉ କଂଗ୍ରେସ ଥିଲା, ଠିକ ଅଛି, INC ଥିଲା, ଇଏ ପ୍ରେଜେଣ୍ଟ ନଥିଲା, ସୋ that ଇଏ କ'ଣ ହେଲା ସକ୍ସେସଫୁଲ ହେଇପାରିଲାନି। ସୋ ସେଥିପାଇଁ 31 ଯୋଉ କରାଯିବା ପୂର୍ବରୁ କ'ଣ ହେଲା ନା ଗାନ୍ଧୀ ଏପଟେ ତମର ଜାଣିଥିବ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଚଲେଇଥିଲେ। ସୋ ସେଥିପାଇଁ ଗାନ୍ଧୀ ଏବଂ ଇରୱିନ୍ ମଧ୍ୟରେ ଗୋଟେ ସମଝୋତା ହେଲା, ଯାହାକୁ ଆମେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କହୁଛନ୍ତି। 1931 ହେଲା ଏବଂ ଆଫ୍ଟର that Gandhi ତମର ଜଏନ୍ ହେଲେ କୋଉଥିରେ ନା ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ। ଠିକ ଅଛି, ସୋ ଏ ହେଇଯିବ ବିଲକୁଲ ଭାବେ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଇଏ 30 ନମ୍ବର କ୍ୱେଶ୍ଚିନ୍ ରହିଲା ଏବଂ ଆଜି ସେସନର ଇଏ ଲାଷ୍ଟ କ୍ୱେଶ୍ଚିନ୍। ୟା ଭିତରୁ ଯୋଉ ଲିଷ୍ଟ ଅଛି ଆମକୁ ମ୍ୟାଚ୍ କରିବାର ଅଛି 1 ଏବଂ 2, ତମକୁ ଜଣାଥିବ ପିଲାମାନେ। ହୋମ୍ ରୁଲ୍ ଲିଗ୍ ଯୋଉ ଅଛି, ହୋମ୍ ରୁଲ୍ ତମର କିଏ ଷ୍ଟାର୍ଟ କରିଥିଲେ ତମକୁ ସମସ୍ତଙ୍କୁ ଜଣାଥିବ, ଇଏ ଆନି ବେସାନ୍ତଙ୍କ ଦ୍ୱାରା। ଠିକ ଅଛି, ସୋ ବି ହେଇଗଲା ତମର କ'ଣ B1। ଦେଖ ଭାଇ, B1 ଥିଲା ବାଲା ଅପସନ ଆମ ପାଖରେ ଦୁଇଟି ଅଛି, ସୋ ଏ ଆଉ ବି ଆମ ପାଖରୁ କଟିଗଲା, ଏ ଆଉ ବି କଟିଗଲା। ନେକ୍ସଟ ଦେଖ, ଆସାନ ତରିକାରେ ଆମେ କରିଦେବା। ଯୋଉ କ'ଣ ଅଛନ୍ତି ଦେଖ, ଅରବିନ୍ଦ ଘୋଷ ଅଛନ୍ତି, ତମେ ଜାଣିଥିବ ଇଏ ଏକ୍ସଟ୍ରିମିଷ୍ଟ ସାଇଡରେ ଥିଲେ। ଠିକ ଅଛି, ତ ଇଏ ଡି ହଉଛି ତମର କ'ଣ 4, D4 ଦେଖ କୋଉଠି ଅଛି ନା ଅପସନ ନମ୍ବର ସି ରେ ଅଛି, ବାକି ଆଉ କିଛି ବି ଦେଖିବାର ନାହିଁ। ଅପସନ ନମ୍ବର ସି ରେ ଆମେ କ୍ଲିକ୍ କରିବା ଏବଂ ଆଗକୁ ବଢିଯିବା। ଇଏ ହଉଛି ତରିକା, ଏଇ ତରିକାରେ ତମକୁ କରିବାର ଅଛି। ଅପସନ ନମ୍ବର ସି ହେଇଯିବ ତମର ଏଠି କରେକ୍ଟ ଆନ୍ସର। ସୋ ଇଏ ଥିଲା ଆଜିର କ୍ୱେଶ୍ଚିନ୍। ମୁଁ ଆଶା କରୁଛି ନିହାତି ଭାବେ ସେସନ ଆପଣଙ୍କୁ ବହୁତ ହି ବଢିଆ ଲାଗିଥିବ। କମେଣ୍ଟ ସେକ୍ସନରେ ନିଜ ନିଜର ମତାମତ ଜଣାଇବେ ଏବଂ ଲାଇକ୍ କରିବେ ସେସନକୁ। ଏତେ ସାରା ମେହନତ ଆପଣଙ୍କ ପାଇଁ, ସେସନକୁ ଟିକେ ଲାଇକ୍ କରିଦେବେ, ଯାହାଫଳରେ ମୁଁ ମୋଟିଭେଟ୍ ହେବି ଏବଂ ରେଗୁଲାରଲି ସେସନ ଆପଣଙ୍କ ପାଇଁ ଆଣିବି। ଆଣ୍ଡ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସହିତ, ସେୟାର କରିବା ବିଲକୁଲ ଭାବେ ଭୁଲିବେନି। ଏବଂ ଯେଉଁମାନେ 2021 SI aspirant ଅଛନ୍ତି ସେମାନଙ୍କ ପାଇଁ ପିରାମିଡ୍ କ୍ଲାସେସରେ ଗୋଟେ ଡିଫରେଣ୍ଟ ଟାଇପ୍ର ବ୍ୟାଚେସ୍ ଷ୍ଟାର୍ଟ ହେଉଛି, ଯେଉଁଥିରେ କି ଫାଷ୍ଟ ଆମେ 200 ଷ୍ଟୁଡେଣ୍ଟକୁ ନେଇକି ବ୍ୟାଚ୍ ଷ୍ଟାର୍ଟ କରିବୁ ଏବଂ 5 ନଭେମ୍ବରରୁ ଏ ବ୍ୟାଚ୍ ଷ୍ଟାର୍ଟ ହେଉଛି। ପିଲାମାନେ ବହୁତ ହି ଏଇ ଗୋଟେ ନମ୍ବର ଗୋଟେ କଲ୍ ତମକୁ ବହୁତ କିଛି ତମ ଲାଇଫରେ ଚେଞ୍ଜେସ୍ କରିଦେଇପାରେ। 9090660256 number Pyramid Classes official number, ଏଇ ନମ୍ବର ସମସ୍ତଙ୍କର ମନେ ଥିବ। ଏଇ ନମ୍ବରରେ କଲ୍ କରି ଏ ବ୍ୟାଚେସ୍ ବିଷୟରେ ଯାହା ବି କିଛି କ୍ୱାରି ଥିବ କଥା ହେଇପାରିବେ ଏବଂ ଆପଣଙ୍କର କ୍ୱାରି ସଲ୍ଭ କରିଦିଆଯିବ। ସୋ ମୁଁ କହିବି ନିହାତି ଭାବେ ଆପଣଙ୍କ ଯଦି ଆପଣ SIର 2021ର ଅଛନ୍ତି, ଆସ୍ପିରାଣ୍ଟ ଅଛନ୍ତି, ନିହାତି ଭାବେ କଲ୍ କରିନେବେ। ଏବଂ ୟା ସହିତ କହି ରଖିବି ଯେଉଁ ଏ ବ୍ୟାଚ୍ 5 ନଭେମ୍ବର ଷ୍ଟାର୍ଟ ହେଉଛି ଏବଂ ତା ସହିତ କହି ରଖିବି ଯେଉଁମାନେ 1 ଇୟର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କମ୍ପିଟେଟିଭ୍ ଜର୍ଣ୍ଣି ନିଜର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଫ୍ରେଶ୍ ଗ୍ରାଜୁଏଟ୍ ଅଛନ୍ତି, ନିଜର କମ୍ପିଟେଟିଭ୍ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ ପିରାମିଡ୍ କ୍ଲାସେସ୍ ସହିତ। Basic to advance batch join ହେଇ, ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ ହେଇ, ସୋ କଲ୍ କରିପାରିବେ 9090660256 ନମ୍ବରରେ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ସେସନରେ। So thank you very much for joining this session. Hope you all are enjoyed. Bye bye guys. See you on my next class.